ୟୁକ୍ରେନରୁ ଧୀରେ ଧୀରେ ଡାକ୍ତରୀ ଛାତ୍ରମାନେ ଘରକେ ଫେରୁଥିବାର ବେଲେ ଫିର୍ ବନ୍ଧବାହାଲକେ 3 ଜଣ ଛାତ୍ରଛାତ୍ରୀ ଫେରିଥିବାର ସାଙ୍ଗେ ପରିବାରର ଲୋକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଝାରସୁଗୁଡ଼ା ପୌର ନିର୍ବାଚନ ଲାଗି ଦାଖଲ କରାଯାଇଥିବା ପ୍ରାର୍ଥୀପତ୍ରରେ 6 ଜଣ ଅଧ୍ୟକ୍ଷ ଆଉ 85 ଜଣ କାଉନସିଲର ପ୍ରାର୍ଥୀପତ୍ର କାଏମ ରହିଥିବା ନେଇକରି ଝାରସୁଗୁଡ଼ା ପୌର ନିର୍ବାଚନ ଅଧିକାରୀ ପ୍ରବୀଣ ନାୟକ ସୂଚନା ଦେଇଛନ୍। ଝାରସୁଗୁଡ଼ା ବାଇଲଜୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 2 ଦିନିଆ ରକ୍ତହୀନତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଇ ତାଲିମ ଶିବିରକେ ଝାରସୁଗୁଡ଼ା ସିଡିଏମ୍ଓ ଡାକ୍ତର ଡୋଲାମଣି ପଟେଲ ଯୋଗ ଦେବାର ସାଙ୍ଗେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରର କର୍ମକର୍ତ୍ତାମାନେ ସାମିଲ ଥିଲେ। ବଡ଼ମାଲ ଥାନାର ହିରମା ଅଞ୍ଚଳ ଜଣେ ମହିଳା ଉଧାର ଦେଇଥିବାର ପଇସା ମାଗବାରନୁ ମହିଳାଙ୍କର ସମ୍ପର୍କୀୟ ମହିଳାକେ ମରଣାନ୍ତକ ଆକ୍ରମଣ କରିଥିବାର ବଡ଼ମାଲ ଥାନାଥି ଲିଖିତ ଅଭିଯୋଗ ହେଇଥିବାର ସୂଚନା ରହିଛି। ଝାରସୁଗୁଡ଼ା ସହରନୁ ମୁଖ୍ୟ ଚିକିତ୍ସାଳୟ ଆଡ଼କେ ଧୁତରା ଅଲ୍ଟ୍ରାଟେକ୍ ପ୍ଲାଣ୍ଟକେ ଯାଉଥିବାର ଗୋଟେ କୋଇଲା ବୋଝେଇ ଟ୍ରକ୍ ନିଜର ଓଜନ ସମ୍ଭାଳି ନାଇଁ ପାରିକରି ଉଲ୍ଟି ଯାଇଥିଲା, ଯେନ୍ ଲାଗି କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ଯାଉଥିବାର ଜଣେ ରୋଗୀ ଟ୍ରକ୍ ସାଙ୍ଗେ ଧକ୍କା ହେବାରନୁ ବଞ୍ଚି ଯାଇଥିବାର ସୂଚନା ରହିଛି।